ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଏଇଟା ଗୋଟେ ବାର୍ଥଡ଼େ ପାର୍ଟି ଥିଲା ଆଉ ଆମେ ଯାଇଥିଲୁ, ମାନେ ଆସିଥିଲୁ ଆମର ସାଙ୍ଗମାନଙ୍କ ସହିତ। ଆଉ ଆପଣମାନେ ଦେଖନ୍ତୁ ଆଉ ଛୋଟ ଭିଡ଼ିଓଟେ ଫୁଲ୍ ୱାଚ୍ କରନ୍ତୁ।
आज मैं गाँव में गई तो पूरी बन ठन कर जाऊंगी।
तेरे के न्यू जाल में बिजली पड़े है, तू के न्यारी जागी, न्यू चली जा।
अपना रूप।
ଦେଖନ୍ତୁ, ଆମେ ଏଇଠି ପହଞ୍ଚି ଯାଇଛୁ। ଆହୁରି ବି ଲୋକ ଆସିବେ। ତାଙ୍କର 200 ଲୋକ ମାନେ ଇନଭାଇଟ୍ ଅଛନ୍ତି। ଆଉ ସେଥିପାଇଁ ରୁମ୍ରେ ସେମାନେ ଆଉ କଲେନି, କାହିଁକିନା ରୁମ୍ ବି ଛୋଟ ଅଛି। 200 ଲୋକ ତ ଜାଗା ହେବେ ନାହିଁ ନା ରୁମ୍ରେ। ସେଥିପାଇଁ ବାହାରେ ଟେଣ୍ଟ ଲଗେଇଛନ୍ତି ଆଉ ସେଲିବ୍ରେଟ୍ କରୁଛନ୍ତି। ତାପରେ ଆମେ ଏଠି ପାଖ, ବେଶୀ ଦୂର ବି ନାହିଁ। ଆମେ ଆସିଛୁ ସମସ୍ତେ। ଆମର ଏଇ ଯେ ପାଖରେ ଛିଡ଼ା ହେଇଛନ୍ତି ସମସ୍ତେ ପଡ଼ୋଶୀ, ମୋ ଫ୍ରେଣ୍ଡ ମାନେ। ତାପରେ ଏଠି ବହୁତ ଜୋର ସାଉଣ୍ଡ ହେଉଥିଲା, ସେଥିପାଇଁ ମୁଁ କିଛି କହିପାରୁନଥିଲି ବା ସେମିତି ଭିଡ଼ିଓ ସୁଟ୍ କରିଥିଲି ଅଳ୍ପ। ଛୁଆମାନେ କେତେ ଖୁସିରେ ନାଚୁଛନ୍ତି ଦେଖନ୍ତୁ। ଆଉ ପୁରା ଡିଜେ ବାଜୁଛି ନା, ସେଥିପାଇଁ ଆଉ ବହୁତ ଖୁସି ଅଛନ୍ତି। ତାପରେ ବଡ଼ ଝିଅ କିନ୍ତୁ ଏପଟ ସେପଟ ଦୌଡ଼ୁଥିଲା, ସେଥିପାଇଁ ଜଣେ ଭାଇ ଧରିଛନ୍ତି। ୟାଙ୍କର ଡ୍ୟୁଟି ଥିଲା ନା। ବହୁତ ମଜା କଲେ ସମସ୍ତେ। ଦେଖନ୍ତୁ କେମିତି ସମସ୍ତେ। ଏଇଠି ସମସ୍ତେ ମାନେ ଯାହାକୁ ନାଚ ଆସିଲା, ସେମାନେ ଆଉ ନାଚିଲେ। ଆଉ ବହୁତ ବଡ଼ ପାର୍ଟି ହେଇଥିଲା ନା, ସମସ୍ତେ କହିଲେ କି ନାଇଁ, ଆସ ନାଚିବା। ଯାହାକୁ ନାଚ ନ ଆସୁଥିଲା, ତାକୁ ବି ଭିଡ଼ି ଭିଡ଼ି ନେଉଥିଲେ, କିନ୍ତୁ ଲାଜରେ ପଳେଇ ଆସୁଥାନ୍ତି। ତାପରେ ଦେଖନ୍ତୁ, ଏପଟେ କେକ୍ କାଟିବା ଆରମ୍ଭ ହେଇଗଲା।
ଏ ଉଠ ବାବୁ, ଉଠ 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 ଉଠ।
Happy birthday to you. Happy birthday to you. Happy birthday to dear one. Happy birthday to you. From good friends and Happy birthday to you. Happy birthday to you. Happy birthday to dear one. Happy birthday to you. From good friends and true. From old friends and new. May good luck go with you and happiness too.
ଏଠି ଦେଖନ୍ତୁ, ବଡ଼ ଝିଅ ଯେଉଁ ଲାଇଟ୍ ଜଳୁଛି ସେ ପାଖକୁ ହିଁ ଯାଉଛି। ଆଉ କହିଲେ ବି ସେ ଶୁଣୁନି। ଏପଟେ ଆସ କହିଲେ ଜମା ଶୁଣୁନି ସିଏ। ଆଉ ସେଇଠି ମାନେ ତାକୁ ଭଲ ଲାଗୁଛି ଲାଇଟ୍, ବିଭିନ୍ନ ପ୍ରକାର କଲର୍ର ଲାଇଟ୍ ଅଛି ନା, ସେଥିପାଇଁ ତାକୁ ଭଲ ଲାଗୁଛି। ତାପରେ ଆଉ ବି ଭିଡ଼ିଓ ମୁଁ ସୁଟ୍ କରିପାରିଲି ନାହିଁ। ଖାଇବା ବି ବହୁତ ଭଲ ହେଇଥିଲା ଆଉ ସବୁ ଖାଇବା ଟେଷ୍ଟି ହେଇଥିଲା। ତାପରେ ଖାଇବା ଟାଇମ୍ରେ ମୁଁ ଭିଡ଼ିଓ ସୁଟ୍ କରିପାରିଲି ନାହିଁ। ବଡ଼ ଝିଅ ବହୁତ ହଇରାଣ କରୁଥାଏ, ସାନ ଝିଅ ବି ହଇରାଣ କରୁଥାଏ। ବାସ୍, ଆଜିକାର ଥିଲା ଏଇଟା ବ୍ଲଗ୍ ଏତିକି।